ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଆଜିର ବ୍ଲଗ୍ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ସମୟ ପ୍ରାୟ 5:30 ହେବ। ତ ଆମେ ଟିକେ ଭାବିଲୁ ମାର୍କେଟ ଯିବୁ, କାହିଁକିନା ସାବିତ୍ରୀ ଆସୁଛି ଆଗକୁ। ଏମିତି କେହି ସ୍ତ୍ରୀ ଲୋକ ନଥିବେ ଯାହାର ଗୋଟେ ଦିନ ଯାଇକି ସପିଂ ସରିଯାଉଥିବ, କାହିଁକି ଆମେ ସ୍ତ୍ରୀ ଲୋକ ନା, ତ ବାର ବାର 4-5 ଥର ତ ମାର୍କେଟ ନଗଲେ ତ ମନ ଶାନ୍ତି ହେବନି। ତ ହଜବେଣ୍ଡ ଏଠି ବାହାରିବାକୁ ରେଡ଼ି ହେଉନଥାନ୍ତି, କାହିଁକିନା ବହୁତ ଗରମ ଥାଏ। ଫିର୍ ବି ତାଙ୍କୁ ମୁଁ ଜୋର ଜବରଦସ୍ତି କହିଲି, ଚାଲ ମାର୍କେଟ ଯିବା। ତ ସେ ବି ଉଠିକି ଆସିଲେ। ତାଙ୍କର ଚାଲିଲା ଟିକେ ପେଣ୍ଡିଂ। ମୁଁ ଆଜି ଆଗୁଆ ରେଡ଼ି ହେଇଯାଇଥିଲି, ସେଥିପାଇଁ ମୁଁ ବହୁତ ବୋର୍ କରୁଥିଲି। ଜଲ୍ଦି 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 ବ୍ୟସ୍ତ ହେଇକି ବହୁତ ବୋର୍ କରୁଥିଲି, କାହିଁକିନା ମୁଁ ଆଜି ଜଲ୍ଦି ରେଡ଼ି ହେଇଯାଇଥିଲି।
ଫାଇନାଲି ଆମେ ରେଡ଼ି ହେଇଗଲୁ, ମ୍ୟାଚିଂ ମ୍ୟାଚିଂ।
ଏବେ ଆମେ ପୁରା ରେଡ଼ି ହେଇସାରିଛୁ ଆଉ ଆସିକି ଆମେ ତାଲା ବି ଲଗେଇ ସାରିଲୁଣି ଯିବା ପାଇଁ ମାର୍କେଟ। ହେଲେ କ'ଣ ହେବ, ଏ ଲୋକ ତ ହଇରାଣ ନ କଲେ ତ ତାଙ୍କ ମନ ଶାନ୍ତି ହେବ। ଘର ତାଲା ଲଗେଇ ସାରିଲା ପରେ ତାଙ୍କର ପୁଣି ମନେ ପଡ଼ିଲା କି ସେ ଘରେ ଗାଡ଼ି ଚାବି ଛାଡ଼ି ଦେଇଛନ୍ତି। ତ ପୁଣି ସେ ପୁଣି ତାଲା ଖୋଲିଲେ, ପୁଣି ଗଲେ। ମୁଁ କହିଲି, ମୁଁ ଯାଇପାରିବିନି, ତୁମେ ତୁମର ଯାଅ, ଗାଡ଼ି ନେଇକି ଆସ। ପୁଣି ସେ ତାଙ୍କର ଗଲେ, ଗାଡ଼ି ଚାବି ଫାଇନାଲି ନେଇକି ଆସିଲେ। ଆଉ ଏବେ ଆମେ ଚାଲିଲୁ ମାର୍କେଟ। ମାର୍କେଟରୁ ମୋର କିଛି ବେଶୀ ଜିନିଷ ଆଣିବାର ନଥିଲା, ବାସ୍ କିଛି ଜିନିଷ ରହିଯାଇଥିଲା। ତ ତା ପାଇଁ ବି ତ ମାର୍କେଟ ଯିବା ପାଇଁ ପଡ଼ିବ ନା। ତ ଅଲରେଡ଼ି ମୋର କିଛି ସପିଂ ସରିଯାଇଥିଲା ସାବିତ୍ରୀ ପାଇଁ, ଆଉ କିଛି କିଛି ବାକି ଥିଲା, ତ ମୁଁ ତାକୁ ଆଣିବା ପାଇଁ ମାର୍କେଟ ଗଲି। ଆମ ଘରଠୁ ମାର୍କେଟ ଟିକେ ଆଉଟ୍ ସାଇଡ଼୍ ପଡ଼େ, ତ ସେଥିପାଇଁ ହଜବେଣ୍ଡ ବାର ବାର ବିରକ୍ତି ହୁଅନ୍ତି ମୁଁ ବାର ବାର ଯିବା ପାଇଁ କହିଲେ। ହେଲେ କ'ଣ ହେବ, ମୋର ସବୁ ଜିନିଷ ଏକାଥରେ ମନେ ପଡ଼ିଲେ ତ। ମାର୍କେଟ ବି ଟିକେ ଭିଡ଼ ଥିଲା, କାହିଁକିନା ସାବିତ୍ରୀକୁ ଆଉ 2 ଦିନ ବାକି ଅଛି। ତ ସେଥିପାଇଁ ଆପଣ ଦେଖିପାରୁଥିବେ, ମାର୍କେଟ ବି ବହୁତ ଭିଡ଼ ଥିଲା। ହେଲେ ବି ଆମେ ଗଲୁ। ସବୁ ଦୋକାନରେ ଲୋକ, ଖାଲି ସ୍ତ୍ରୀ ଲୋକଙ୍କ ଭିଡ଼ ମଧ୍ୟ ଥିଲା। ସାବିତ୍ରୀ ଆଗରୁ ଏତେ ଦିନରୁ ଏତେ ସବୁ ସପିଂ କଲା ପରେ ବି ମୋର ଆହୁରି ବାକି ରହିଥିଲା କଟନ୍ ଶାଢ଼ୀ ନେବା ପାଇଁ। ତ ମୁଁ ମୋ ମାଆଙ୍କ ବୁଦ୍ଧିରେ ଗଲି ଗୋଟେ କଟନ୍ ଶାଢ଼ୀ। ସେ ବି ମୋତେ ରାସ୍ତା ଜଣାନଥିଲା, ସେ ଭାଇଙ୍କ ଆଗରେ ମୁଁ ଟିକେ କାର୍ଟୁନ୍ ବି ହେଇଗଲି। ପୁଣି ଗଲି ପଛପଟେ ଗେଟ୍କୁ ଘୁରିକି। ତାପରେ ସେ ଭାଇନା ମୋତେ କହିଲେ, ଯଦି ତୁମକୁ ଦିଦି ଭଲ ଶାଢ଼ୀ ଦରକାର ତ ଯାଅ ପୁରା ଉପର ଫ୍ଲୋର୍କୁ। ତ ସେ ଭାଇନାଙ୍କ କଥାରେ ମୁଁ ବି ଚାଲିଲି ତାଙ୍କର ପୁରା ଏକଦମ ଉପର ଫ୍ଲୋର୍କୁ। ଜଣେ ଅଙ୍କଲ ମୋତେ ନେଇକି ଗଲେ, କାହିଁକିନା ମୋତେ ବି ଭଲ ଶାଢ଼ୀ ନେବାର ଥିଲା ନା। ତ ଆସିକି ଆମେ ପହଞ୍ଚି ଯାଇଥିଲୁ ଉପର ଫ୍ଲୋର୍କୁ, ଆଉ ଅଙ୍କଲ ବି ଗୋଟେ ଗୋଟେ ଶାଢ଼ୀ କାଢ଼ିକି ଦେଖେଇବାରେ ପୁରା ବ୍ୟସ୍ତ ଥିଲେ। ଆଉ ମୁଁ ପୁରା କନଫ୍ୟୁଜ୍ ଥିଲି ତାଙ୍କର କଟନ୍ ଶାଢ଼ୀ ନା ଶୁଣିକି, କାହିଁକିନା କଟନ୍ ଶାଢ଼ୀ ଉପରେ ମୋର ଏତେ ନଲେଜ୍ ନାହିଁ, କାହିଁକିନା ମୁଁ ଏତେ ସବୁ କିଣେନି। ଆଉ ବାହାଘର ବି ଜଷ୍ଟ ଆମ ବାହାଘର ହେଇଛି ନୂଆ, ତ ମୋତେ ଏତେ ଜଣା ନଥିଲା କଟନ୍ ଶାଢ଼ୀ ବିଷୟରେ। ଫିର୍ ବି ମୁଁ ତାଙ୍କୁ ମୋ ମାଆଙ୍କୁ କଲ୍ କରି ପଚାରିଲି, ଆଉ ଅଙ୍କଲଙ୍କ କହିବା ଅନୁସାରେ ଗୋଟେ ପରେ ଗୋଟେ ଦେଖିଲି। ଆଉ ଏତେ ସବୁ ଶାଢ଼ୀ ଦେଖିକି ମୁଁ ତ ପୁରା କନଫ୍ୟୁଜ୍ ଥିଲି। ଆଉ ତାପରେ କ'ଣ, ମୋ ମାଆଙ୍କୁ ବାସ୍ ବୋର୍ କରିବା ପାଇଁ ଷ୍ଟାର୍ଟ କରିଦେଲି। ତାଙ୍କୁ ବାର ବାର କଲ୍ କଲି, କେଉଁଟା ନେବି, କେଉଁଟା ନେବି। ବାସ୍ ଫାଇନାଲି ମୋର ଗୋଟେ ଚଏସ୍ ହେଲା, ଯେଉଁଟାକି ମୁଁ ଆପଣଙ୍କୁ ଏବେ ଜମାରୁ ଦେଖେଇବିନି, ଯେବେ ପିନ୍ଧିବି ସେବେ ହିଁ ଦେଖେଇବି। ତ ଫାଇନାଲି ଆମେ କଲୁ ଭାଇନାଙ୍କ ପାଖରେ ବିଲ୍। ତାପରେ ସ୍ୱାମୀ ଦେବତାଙ୍କ ପକେଟରୁ ଆଉ କିଛି ପଇସା ସାରିବା ପରେ ମୋତେ ଆଉ ଟିକେ ଶାନ୍ତି ମିଳୁଥାଏ। ତ ଆମର ସରିଲା ସପିଂ, ଆମେ ଗଲୁ ପୁଣି ଘରକୁ। ଘରକୁ ଯିବା ବାଟରେ ମୋର ପୁଣି ମନେ ପଡ଼ିଲା ମୁଁ ଆଉ କିଛି ଜିନିଷ ଭୁଲି ଯାଇଛି। ପୁଣି ମୁଁ ହଜବେଣ୍ଡକୁ କହିଲି ପଛକୁ ବୁଲିବା ପାଇଁ। ସେ ଜମାରୁ ବି ପଛକୁ ବୁଲିବା ପାଇଁ ଚାହୁଁନଥିଲେ। ଫିର୍ ବି ମୁଁ ଜୋର ଜବରଦସ୍ତ କହିଲି, ଚାଲ, ମୋର ଆହୁରି ଜିନିଷ ଆଣିବାର ଅଛି। ଫିର୍ ବି ମୁହଁ ଶୁକେଇକି ସେ ଗାଡ଼ି ବୁଲେଇଲେ। ପୁଣି ଆଉ ଥରେ ଆମେ ଗଲୁ ମାର୍କେଟ, କାହିଁକିନା ଆଉ କିଛି ଜିନିଷ ବାକି ଥିଲା ନା, ନହେଲେ ପୁଣି କେମିତି ଆସିବି ଘର ତ ସେ ଆଉ ଆସିବେନି ନା। ତ ମୁଁ ପୁଣି ଗଲି। ଫାଇନାଲି ମୁଁ ଯେଉଁ ଜିନିଷ ପାଇଁ ପୁଣି ମାର୍କେଟରୁ ଫେରିକି ଆସିଲି ମାର୍କେଟକୁ, ସେ କାମ ବି ସରିଲା। ପୁଣି ଆମେ ଘର ପାଇଁ ବାହାରିଲୁ। ଆଉ ଏମିତି କ'ଣ ମୁଁ ପଳେଇବି? ପୁଣି ଦେଖିଲି ପାମ୍ପୁଡ଼ି ଚାଟ୍। ତ ମୁଁ କହିଲି ମୁଁ ପାମ୍ପୁଡ଼ି ଚାଟ୍ ଖାଇବି, ବହୁତ ଦିନ ହେଲାଣି ଖାଇନଥିଲି, କାହିଁକିନା ଏଇଟା ଜାଣିଥିବେ ଆମର ବାରିପଦାର ବହୁତ ହି ଫେମସ୍ ପାମ୍ପୁଡ଼ି ଚାଟ୍। ତ ଆମେ ଫଟାଫଟ 2 ପ୍ଲେଟ୍ ଅର୍ଡ଼ର କରିଦେଲୁ।
ଯେଉଁଥିରେ କି ବହୁତ ସାରା ଥିଲା, ଯେଉଁଟା ମୁଁ ଖାଇପାରିଲିନି। ଯାହା ବଳିଗଲା ମୁଁ ଦେଇଦେଲି ହଜବେଣ୍ଡକୁ, କାହିଁକିନା ମୁଁ ସବୁବେଳେ ସେମିତି ହିଁ କରେ। ତାପରେ ପୁଣି ଆମେ ବାହାରିଲୁ। ସାମ୍ନାରେ ଥିଲା ଗୋଟେ ସଢ଼ା ସେଣ୍ଟର, ତ ଗଲୁ ଟିକେ ସଢ଼ା ପିଇବା ପାଇଁ। ଭାଇନାଙ୍କର ପ୍ରସ୍ତୁତି ମୁଁ ଆପଣଙ୍କୁ ଟିକେ ଟିକେ ଏଇଠି ଦେଖାଇବା ପାଇଁ ଚାହିଁବି, କାହିଁକିନା ୟାଙ୍କର ଷ୍ଟାଇଲ୍, ସଢ଼ା ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗେ। ତ ସଢ଼ା ପିଇ ସାରିକି ଆମେ ଗଲୁ ଘରକୁ, କାହିଁକିନା ଆଉ ବାକି ସବୁ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ମୁଁ ଭୁଲି ଯାଇଥିଲି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛୁ।